ବଞ୍ଚିବ ତ ବଞ୍ଚିବ କେମିତି, ରହିବ ତ ରହିବ କୋଉଠି, କରିବ ତ କରିବ କଣ? ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି, ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ଷକୁ ଥରେ ଗୋଟେ ଖୁସିର ଦିନ ଆସେ। ସେଇଟା ହେଉଛି ଆମ ଖ୍ରୀଷ୍ଟିଆନ କମ୍ୟୁନିଟି ହିସାବରେ ଯଦି ଆମେ ଦେଖିବା, ତାହେଲେ ଡିସେମ୍ବର 25। ଏମିତି ଅନେକ ବିଷୟ ଅଛି। ତ ହିନ୍ଦୁ ନିୟମରେ ଯଦି ଦେଖିବା, 12 ବର୍ଷ 12 ମାସରେ 13 ପର୍ବ ହୁଏ। ଯେମିତିକି ଆମେ ଯଦି ଦେଖିବା ରଜ, ତ ଏମିତି ଦେଖିବା ଆମେ ହୋଲି ଖେଳ, ଏମିତି ଦେଖିବା ଗଣେଶ ପୂଜା, ଅନେକ ବିଷୟ। ତ ସେଇ ସମୟରେ ଲୋକମାନେ ଯାଆନ୍ତି ମନ୍ଦିରକୁ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ, ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଜଣେ ମନ୍ଦିରକୁ ଯାଏ। ହେଲେ ସେଇ ମନ୍ଦିରକୁ ଯିବା ସମୟରେ ଜଣେ ଜଣକୁ ଯଦି ମନ୍ଦିରକୁ ପ୍ରବେଶ କରିବା ପାଇଁ ମନା କରୁଛି, ତମେ ଛୋଟ ଜାତି, ତମେ ମନ୍ଦିରକୁ ପ୍ରବେଶ କରିପାରିବ ନାହିଁ, ତମର ଫୁଲ ଛଡ଼ାଯିବ ନାହିଁ, ତୁମର କ୍ଷୀର ମନ୍ଦିରରେ ଢଳାଯିବ ନାହିଁ ବା ଏମିତି ଅନେକ କିଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅଧିକ କିଛି କହିବି ନାହିଁ। ଆପଣମାନେ ଭିଡ଼ିଓ ଭିତରେ ଦେଖନ୍ତୁ, ତାପରେ ଆମେ କଥା।
ତୁମର ଛୋଟ ଜାତି, ତୁମକୁ ମନ୍ଦିର ମନା। ତୁମେ ଶିବ ମନ୍ଦିରରେ ପାଣି ଢାଳି ପାରିବନି। ତୁମେ ପାଣି ଢାଳିଲେ ଅନୀତି ହେବ। ରଜ ସଂକ୍ରାନ୍ତିରେ ମନ୍ଦିରକୁ ଯାଇଥିବା ଜଣେ ମହିଳାଙ୍କୁ ପୂଜକ ଏପରି ଜାତିଆଣ ଆକ୍ଷେପ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଓଡ଼ଙ୍ଗି ପଞ୍ଚାୟତର କଉଡ଼ିପୁର ଗାଁରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ସମୟରେ ବିଜ୍ଞାନ ଯାଇ ଜହ୍ନରେ ପହଞ୍ଚିଲାଣି, ହେଲେ ଏଠି ସରିନି ଅନ୍ଧବିଶ୍ୱାସ ଆଉ ଜାତିଆଣ ମନୋଭାବ। ଆମ ସମ୍ବିଧାନ କୁହେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ହେଲେ ଏଠି ଏ ପୂଜକ ସବୁଠାରୁ ଯେମିତି ଉର୍ଦ୍ଧ୍ୱରେ।
ରଜ ସଂକ୍ରାନ୍ତି ଥିଲା, ପୂଜା କରିବା ପାଇଁ ମନ୍ଦିର ଯାଇଥିଲେ। ମନ୍ଦିର ନନା କହିଲେ ମତେ, ସେ ଜାଣିନଥିଲେ ପ୍ରଥମେ ମୁଁ ନୀଚ ଜାତିର ବୋଲି। ମୁଁ କହିଲେ, ଯାଅ ପାଣି ନେଇ ଆସିବ। ପାଣି ଆଣି ରଖି ମତେ କହିଲେ, କଣ ଏଠି ଅନୀତି କରୁଛୁ? ମୁଁ କହିଲି, କଣ ଅନୀତି କରୁଛି? ତମେ ନୀଚ ଜାତିର ଲୋକ, ଏଠି ଆସିକି ପାଣି ଢାଳିବ ଆଉ ସେଠି ଠାକୁର ପାଖରେ ଭୁଲ କ୍ଷମା ମାଗି ଯାଅ, ଆଉ ତମେ ଆ ଭିତରେ ପ୍ରବେଶ କରିପାରିବ, ନୀଚ ଜାତିର ଲୋକ। ଆଉ ଉଚ୍ଚ ଜାତିର ସ୍ତ୍ରୀ ଆଉ ସ୍ତ୍ରୀ ଲୋକ ମଧ୍ୟ ଥିଲେ, ମତେ ଏମିତି କହିଲେ।
ବାମୁଣ ଶାସନର ତାଙ୍କ ନାଁ ହେଉଛି, ଭଲ ନାଁ ମୁଁ ଜାଣିନି, ତାଙ୍କ ନାଁ ଡାକନ୍ତି ଆମେ ଗାନା ନା ଗାନା ଡାକୁ। ସେ ପୁରା ପାଣି ନେଇକି ଯିବାକୁ କହିଲେ, ତୁ ଏଠି ପୂଜା କରୁଛୁ କି? ତାକୁ କିଏ ସେ ସ୍ତ୍ରୀ ଲୋକମାନେ ସବୁ ମନା କରିଦେଲେ। ଇଏ ବୋଉଟା ପାଣି ନେଇକି ଯିବାକୁ, ତୁ ଏଠି ପୂଜା କରିପାରିବୁନି। କହିଲା, କେନେ କେନେ ପୂଜା କରିପାରିବୁନି? ନା, ଏଠି ତମେ ଛୋଟ ଜାତି, ତମକୁ ପୂଜା କରିବ। ତୁ ପ୍ରଭାକର ତ ଶ୍ୱଶୁର ନା? ଇଏ ସେଠି କହିଲେ, ହଁ। କାର୍ତ୍ତିକ ତ ସ୍ୱାମୀ ନା? ନା ନା, ମୁଁ ଏଠି ପାଣି ନେବିନି, ପୂଜା କରିବିନି। ତାଙ୍କ ସ୍ତ୍ରୀ ଲୋକମାନେ ସବୁ ମନା କଲେ। ଏ ବୋଉଟା କାନ୍ଦିକି
ବିଦା କରିଦେନି। ତାପରେ ସେ ବୋଉଟି ପାଣି ନେଇକି ଆସିଲା, ଆସିକି ମନ୍ଦିରରେ ବସିଲା। ସେଠୁ ତାଙ୍କ ବିଶେଷ ଯିଏ ବସିଥିଲେ ସ୍ତ୍ରୀ ଲୋକ, ସେମାନେ କହିଲେ, ନନା, ତୁମେ କିସ କରୁଛ? ଏମିତି ଅନ୍ୟାୟ କାମ କରୁଛ କାହିଁକି? ଅନ୍ୟାୟ କାମ କିଛି ନା, ସେ ପୁରା କଣ୍ଟ୍ରା ଲୋକ, ତୁମେ ତାଙ୍କ ପାଣି ଆଣୁଛ, ଆଣିକି ସେ ସଂକଳ୍ପ କରି ପାଣି ଦେବ, ଢାଳିବ ନା ମହାଦେବ ଉପରେ। ଏତିକି କଥା। ସେଠୁ ତାଙ୍କୁ ସେ ବୋଉଟିକୁ କହିନି ମୁଁ ଯେ ତମେ ତମ ଶାଶୁ ଆସିକି ପୂଜା କରତେ ଆସୁଥିଲେ, ଜାଗର ପୂଜା କରତେ ଆସନ୍ତି, ନାଁ ଗୋତ୍ର ସେ କୁହନ୍ତି, ମୋ ନାଁ ଗୋତ୍ର କହିକି ପୂଜା କରେ। ଆଉ ତୋ ଛୁଆ ପଶି ଆସିକି ପାଣି ଢାଳିଲୁଣି, ଏଇଟା ଅନ୍ୟାୟ କାମ କରୁଛୁ ଛୁଆ। ଏତିକି କହିଛି ମୁଁ, ଆଉ କିଛି କହିନି।
ଅନ୍ୟାୟ କେମିତି ହେଲା?
ଅନ୍ୟାୟ କାମ କରୁଛୁ କାହିଁକି? ତୁ ନିଜେ ଆଣିକି ପାଣି ନିଜେ ଆଣିକି ଢାଳୁଛୁ, ମୁଁ ତ କହିଲିନି। ଠାକୁରଙ୍କ ଉପରେ ତୁମେ ଆଣିକି ଆଣିବ ନିଚ ଜାତି।
କଉଡ଼ିପୁର ଗାଁର ଏହି ଶିବ ମନ୍ଦିରକୁ ପ୍ରବେଶ ପାଇଁ ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କୁ ଅନୁମତି ନାହିଁ। ଦୀର୍ଘ ବର୍ଷରୁ ଏହି କୁତ୍ସିତ ପରମ୍ପରା ଜାରି ରହିଛି। ଅନୁସୂଚିତ ଜାତି ଏବଂ ଜନଜାତିର ଲୋକେ ପୂଜା କରିବାକୁ ଗଲେ ସେମାନଙ୍କ ଜଳାଭିଷେକ ଅନ୍ୟ ଲୋକଙ୍କ ଦ୍ୱାରା କରାଯାଏ। ସେହିପରି ଦାସିନୀଙ୍କ କ୍ଷେତ୍ରରେ ଗତକାଲି ସମାନ ଘଟଣା ଘଟିଥିଲା। ଠାକୁରଙ୍କ ପାଇଁ ପାଣି ଆଣିବାକୁ ଯିବାରୁ ତାଙ୍କୁ ଛୋଟ ଜାତି ବୋଲି କୁହାଯାଇଥିଲା, ଯାହାକୁ ନେଇ ସେ ହଳଦୀପଦା ଫାଣ୍ଡି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଆଉ ପୋଲିସ ମଧ୍ୟ ଅଭିଯୋଗ ଆଧାରରେ ପଚରା ଉଚରା କରୁଛି।
ରିପୋର୍ଟ ଆସିଥିଲା ଯେ ଭେଦଭାବ ରିପୋର୍ଟ ଉପରେ, ମନ୍ଦିରକୁ ଆସିବା ଉପରେ। ତ ସେ ରିପୋର୍ଟ ପାଇଁ ତୁରନ୍ତ ଆସିଲୁ ଏଇ ଗାଁକୁ। ଆସି ଜିନିଷର ଅନୁଧ୍ୟାନ କଲୁ ଏବଂ ପ୍ରିଲିମ୍ ଇନକ୍ୱାରି କଲୁ। ଆଉ ସେଥିରେ ଜାଣିପାରିଲୁ ଯେ ଯେଉଁ ଜାଗାର ଓନର ଅଛନ୍ତି।
ଏ ସମ୍ପର୍କରେ ପୋଲିସ ପୂଜକଙ୍କୁ ଥାନାକୁ ଡକାଇଥିଲା। ପଚରା ଉଚରା ବେଳେ ପୂଜକ ନିଜ ଦୋଷ ମାନିଛନ୍ତି। ସେପଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗକାରିଣୀ ଦାସିନୀ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଜଣେ ମା ଜଣକ ସେ କହୁଛନ୍ତି, ଆମେ ଛୋଟ ଜାତି ବୋଲି ଆମମାନଙ୍କୁ ମନ୍ଦିରରେ ପାଣି ଢାଳିବା ପାଇଁ ବା ପୂଜା କରିବା ପାଇଁ ସେମାନେ ଦଉନାହାନ୍ତି। ଆପଣମାନେ ଏତିକିରେ କୁହନ୍ତୁ ଯେ ଗୋଟେ ମଣିଷକୁ ଭଗବାନ ସୃଷ୍ଟି କରିଛି ନା ଯେଉଁମାନେ ଆଜି ମନ୍ଦିରରେ ପୂଜା କରୁଛନ୍ତି ଖାଲି ସେମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି? ସେଥିପାଇଁ ମୁଁ ବେଳେବେଳେ କୁହେ, ତାହା ହିଁ ଅନ୍ଧବିଶ୍ୱାସ, ଯାହାକି ନିଜର ସ୍ୱାର୍ଥ ପାଇଁ।
ଲୋକମାନେ ନିଜକୁ ବଞ୍ଚେଇବା ନିମନ୍ତେ ଅନ୍ୟକୁ ମାରନ୍ତି। ଦର୍ଶକ ବନ୍ଧୁ, ଆମ ଖ୍ରୀଷ୍ଟିଆନ କମ୍ୟୁନିଟିରେ ଏମିତି ହୁଏ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଆମ ଖ୍ରୀଷ୍ଟିଆନ କମ୍ୟୁନିଟିରେ ଆପଣମାନେ ଏଇଠୁ କେରଳ ବି ଯାଆନ୍ତୁ, ଆପଣମାନେ ଏଇଠୁ ବାଂଲାଦେଶ ବି ଯାଆନ୍ତୁ, ଆପଣମାନେ ଏଇଠୁ ଯେକୌଣସି ଦୂରକୁ ବି ଯାଆନ୍ତୁ, ଆପଣମାନେ ଯଦି ଯାଇକି ଗୋଟେ ଚର୍ଚ୍ଚରେ ବସିବେ, ଆପଣମାନଙ୍କୁ କେମିତି ଶାନ୍ତି ଲାଗିବ, ଏମିତି ଆନନ୍ଦ ଲାଗିବ ଯେମିତି ଆପଣମାନେ ସ୍ୱର୍ଗର ସୁଖ ପାଇଯାଉଛନ୍ତି। ଆପଣମାନେ ଗଲା ପରେ ଆପଣମାନଙ୍କୁ କେହି ଭୋକିଲାରେ ପଠେଇବେ ନାହିଁ। ଆପଣମାନଙ୍କୁ ଖୁଆଇ ପିଆଇ ଶାନ୍ତିରେ ଭଦ୍ରାମୀର ସହ ସମ୍ମାନର ସହ ପଠାନ୍ତି। କିନ୍ତୁ ଏଠି ଯଦି ଆମେ ଦେଖିବାକୁ ଯାଉଛୁ, ତାହେଲେ ଗୋଟେ ମାଟେ ମନ୍ଦିରକୁ ଯାଉଛି ଆଉ ସେଇ ମାକୁ ଏମାନେ ମନା କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ମୁଁ ଏତିକିରେ ବୁଝିପାରୁନି, ଭଗବାନ ଏମାନଙ୍କୁ ବନେଇଛି ଆଉ ସେମାନଙ୍କୁ କିଏ ବନେଇଛି? ସେଥିପାଇଁ ମୁଁ ସବୁବେଳେ କୁହେ, ଏହା ହେଉଛି ଅନ୍ଧବିଶ୍ୱାସ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଅନ୍ଧବିଶ୍ୱାସରେ ନ ରହି ଆପଣମାନେ ବିଶ୍ୱାସରେ ବଢ଼ିବା ପାଇଁ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରି ଚାଲନ୍ତୁ। ମୁଁ ଆପଣମାନଙ୍କୁ କହୁନାହିଁ ଜବରଦସ୍ତି ଆପଣମାନେ ଯାଆନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ସେମିତି କିଛି ନୁହେଁ ଆଜ୍ଞା। ଆପଣମାନଙ୍କୁ କୋଉଟା ଠିକ ଲାଗୁଛି ଆପଣମାନେ ତାହା କରନ୍ତୁ, କିନ୍ତୁ ଏଥିମଧ୍ୟରୁ ବି ଆପଣମାନେ ନିଜେ ବିଶ୍ୱାସ କରନ୍ତୁ, ଭାବନ୍ତୁ ଯେ ପ୍ରକୃତରେ ସତ୍ୟ କ'ଣ। ଏଇ ଜଗତରେ ଅନେକ ଲୋକ ଅଛନ୍ତି ଆଜ୍ଞା, ଦୁନିଆରେ ପ୍ରତ୍ୟେକ ମଣିଷ ଅଛନ୍ତି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଉପରବାଲା ଯଦି ଆମମାନଙ୍କୁ ବନେଇଥାନ୍ତା, ତାହେଲେ ଏବେ ଆମେ ଯଦି ଦେଖିବା କୀଟ ପତଙ୍ଗ ପଶୁ ପକ୍ଷୀ ଏ ବିଷୟ ଯଦି ଆମେ ଚିନ୍ତା କରିବା, ସବୁ ଅଲଗା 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 ରୂପରେ ବନାନ୍ତି। କିନ୍ତୁ ଉପରବାଲା ଆମମାନଙ୍କୁ ଗୋଟେ ମଣିଷ ରୂପ ଦେଇକି ବନେଇଛନ୍ତି ସମସ୍ତଙ୍କୁ ସମାନ। ହୁଏତ କିଏ ଗୋରା, କିଏ କଳା, କିଏ ଡେଙ୍ଗା, କିଏ ବାଙ୍ଗରା ଏମିତି ଅଛନ୍ତି। କିନ୍ତୁ ଗୋଟେ ପୁଅ ପିଲାର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ତାହା ପୁଅ ପିଲାମାନଙ୍କ ମଧ୍ୟରେ ହିଁ ଅଛି, ଆଉ ଝିଅ ପିଲାମାନଙ୍କର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଝିଅ ପିଲାମାନଙ୍କ ମଧ୍ୟରେ ଅଛି। କୌଣସି ବି ଡିଫରେନ୍ସ ନାହିଁ। ତେବେ ଆମେ ଉଚ୍ଚ ନୀଚ ଭେଦଭାବ ଏଇ ବିଷୟ କାହିଁକି ରଖିବା ଆଜ୍ଞା? ଆମେ ମଣିଷ ଜୀବନ ପାଇଛେ, ସମସ୍ତେ ସମାନ, ଚାହେ ସେ ହିନ୍ଦୁ ହଉ ଚାହେ ସେ ଖ୍ରୀଷ୍ଟିଆନ ହଉ, ସମସ୍ତେ ବଞ୍ଚିବାର ସମାନ ଅଧିକାର ଅଛି ଏ ଜଗତରେ। ଆଉ ଆମେ ଯଦି ଦେଖିବା, ଖ୍ରୀଷ୍ଟିଆନ ହେଇକି ଯଦି ଆମେ ଚର୍ଚ୍ଚକୁ ପ୍ରବେଶ କରିପାରିବା ନାହିଁ, ତାହେଲେ ତାହା କି ଖ୍ରୀଷ୍ଟିଆନ, ସେଟା କି ଚର୍ଚ୍ଚ? ଆଉ ଯଦି ସେମିତି ଠିକ ଆମେ ଯଦି ଦେଖିବା, ଯଦି ହିନ୍ଦୁ ହେଇ ଆମେ ମନ୍ଦିରକୁ ଯଦି ପ୍ରବେଶ କରିପାରିବା ନାହିଁ, ତେବେ ତାହା କି ମନ୍ଦିର? ସେଠି କୋଉ ଭଗବାନ ବାସ କରନ୍ତି? ସେଇଠି କୋଉ ପୂଜାରୀ ସେ ପୂଜା କରୁଛି? ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ। ସେଥିପାଇଁ ଆପଣମାନେ ସତ୍ୟ କ'ଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଅଧିକ କିଛି କହିବି ନାହିଁ। ମୁଁ ଯଦି ଅଧିକ କିଛି କହିବି, ତାହେଲେ କଣ୍ଟ୍ରୋଭର୍ସି ହେଇଯିବ, ଅନେକ ଲୋକ ଅନେକ କଥା କହିବେ। ସେଥିପାଇଁ ମୁଁ ଅଧିକ କିଛି କହିବି ନାହିଁ ଆଜ୍ଞା। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଆଜିକାଲି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ସବୁ ଭିଡ଼ିଓ ଯାକ। ଧର୍ମ ଧର୍ମ ନେଇକି ଭିଡ଼ିଓ କରୁଛନ୍ତି ଲୋକମାନେ, ଧର୍ମ ଧର୍ମ ଭିଡ଼ିଓକୁ ରୋଷ୍ଟ କରୁଛନ୍ତି ଲୋକମାନେ, ଅନେକ କଥା କିଛି କହୁଛନ୍ତି ଯାହାକି କିଛି ନ ଜାଣି ନ ଶୁଣି। ସେଥିପାଇଁ ଆପଣମାନେ ଜାଣିବା ଶୁଣିବା ଲୋକ, ଆପଣମାନେ ଯେତିକି ମୋତେ ସପୋର୍ଟ କରୁଛନ୍ତି, ଯେତିକି ମୋତେ ଦେଖୁଛନ୍ତି ଆଜ୍ଞା, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଏ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଅନେକ ଲୋକ ବୁଝିପାରନ୍ତୁ, ଅନେକ ଲୋକ ପରିବର୍ତ୍ତନ ହୁଅନ୍ତୁ ଏବଂ ଭଲ କାମ କରନ୍ତୁ, ଭଲ ରାସ୍ତାରେ ଯାଆନ୍ତୁ। ଆଉ ସତ୍ୟକୁ ଆପଣମାନେ ଗ୍ରହଣ କରନ୍ତୁ। ସତ୍ୟ ହେଉଛନ୍ତି ଏକ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କ ଛଡ଼ା ଏ ଦୁନିଆରେ ସତ୍ୟତା କେହି ନାହିଁ କି ଆଉ ହେବେ ନାହିଁ। କାହିଁକି ନା ସେ ଜଗତର ସୃଷ୍ଟିକର୍ତ୍ତା, ଆଉ ସେ ଏ ଜଗତକୁ ଆସିଲେ, ମନୁଷ୍ୟର ପାପ ପାଇଁ ସେ କ୍ରୁଶାର୍ପିତ ହେଲେ, ପୁନର୍ବାର ସେ 3 ଦିନ ପରେ ପୁନରୁତ୍ଥିତ ହେଲେ। ଆଉ ଏ ଜଗତରେ ସେ ଆତ୍ମା ହିଁ, ପବିତ୍ର ଆତ୍ମା ହିଁ ମନୁଷ୍ୟମାନଙ୍କ ହୃଦୟରେ କାର୍ଯ୍ୟ କରନ୍ତି। ମନୁଷ୍ୟମାନଙ୍କୁ ସେ ଅନେକ ପାପ ପଥରୁ ଉଦ୍ଧାର କରି ସେ ଲୋକମାନଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ ଆପଣମାନେ ସେଇ ଉଦ୍ଧାରକର୍ତ୍ତାଙ୍କୁ ବିଶ୍ୱାସ କରନ୍ତୁ, ସେଇ ମୁକ୍ତିଦାତାଙ୍କୁ ବିଶ୍ୱାସ କରନ୍ତୁ, ସେଇ ତ୍ରାଣକର୍ତ୍ତାଙ୍କୁ ବିଶ୍ୱାସ କରନ୍ତୁ, ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।